Friends, good morning, welcome to my vlog. Friends, actually ଆଜି ମଙ୍ଗଳବାର ଥିଲା। ମୋର ୱିକ୍ ଅଫ୍ ନର୍ମାଲି ଥାଏ, ମୁଁ ଆପଣମାନଙ୍କୁ ବି ଜଣେଇଛି। ୱିକ୍ ଅଫ୍ ଯୋଗୁରୁ ଦେହ ଏବେ ବି ଠିକ୍ ହେଇନି। ହାଲ ଫିଲହାଲ ଥଣ୍ଡା ସେମିତି ଅଛି, ମେଡ଼ିସିନ ଚାଲିଛି କଣ୍ଟିନ୍ୟୁ। ଆଉ ମୁଁ ଆଜି ସକାଳୁ ଉଠିକି ଫାଷ୍ଟ ଗାଧୋଇ ପୁଧେଇକି, ବହୁତ ଲେଟ୍ରେ ଟିକେ ଉଠିଲି। ଉଠିଲା ପରେ ଗାଧୋଇ ପୁଧେଇ ଠାକୁରଙ୍କ ପୂଜା ସାରି ଦେଇଥିଲି। ପୂଜା ସାରିଲା ପରେ ଏତେ ସଜବାଜ ହେଇକି ମୁଁ କୁଆଡ଼େ ଯାଇଥିଲି, ସେଟା ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଆଜି ନୂଆ କୁର୍ତ୍ତୀ ବି ପିନ୍ଧିଛି। ମୁଁ ଆ ଭିତରେ ନର୍ମାଲି ମୁଁ ସକାଳୁ ପୂଜା ସାରିଲା ପରେ, ଆଜି ଯେହେତୁ ମଙ୍ଗଳବାର ଥିଲା ଆଉ ମୁଁ ଡକ୍ଟରଙ୍କ ପାଖକୁ ଟିକେ ଯାଇଥାନ୍ତି। ଆକ୍ଚୁଆଲି ଡକ୍ଟରଙ୍କ ଟାଇମ୍, ମୋ ଟାଇମ୍ ଟିକେ ଏପଟ ସେପଟ ହେଇଗଲା। ଆଜି ବହୁତ ଭିଡ଼ ଯୋଗୁରୁ ଆଉ ଯାଇ ହେଲାନି। ନେକ୍ସଟ ମୁଁ ଟ୍ରାଏ କରିବି। ସେଥିପାଇଁ ଏବେ ମୁଁ ମର୍ଣ୍ଣିଂରେ ପୂଜା ସାରିକି ମନ୍ଦିର ପଳେଇଥିଲି। ଏଇଟା ଫିଲହାଲ ମୋର ମନ୍ଦିର ଲୁକ୍। ମୋତେ ଆଜି କାହିଁକି କେଜାଣି ସଜ ହେବା ପାଇଁ ଟିକେ ଇଚ୍ଛା ହେଲା, ତ ମୁଁ ସଜ ହେଇଯାଇଥିଲି। ନର୍ମାଲି ମୁଁ ଘରେ ଲଗେଇଲେ ରହିଲେ କିଛି ବି ଲଗାଏନି। ଆଜି ମନ କହିଲା, ମନ୍ଦିର ଯାଇଥିଲି। ମଙ୍ଗଳବାର, ଭିଡ଼ ଟିକେ ଥିବ। ତାପରେ ବୋଉ ମନ୍ଦିରରେ ଥିଲା, ମୁଁ ଯାଇକି ପହଞ୍ଚିଥିଲି। ଦେଖନ୍ତୁ, ମୁଁ ଏମିତି ପ୍ୟାଣ୍ଟ, ମୋର ଏଇ ପ୍ୟାଣ୍ଟ ଗୁଡ଼ା ଫେଭରେଟ୍, ଏମିତି ପିନ୍ଧିଦିଏ। ଆଉ କୁର୍ତ୍ତୀ ଗୋଟେ ଗୋଟେ ମୋତେ ବହୁତ ପସନ୍ଦ। ଟପ୍ସ ଭାବିଥିଲି, ଯେହେତୁ ମନ୍ଦିର ଯାଏ ଯିବା ପାଇଁ ଇଚ୍ଛା ହେଲାନି। ଦେଖନ୍ତୁ, ମୁଁ ଏମିତି ଶ୍ରାବଣ ମାସ ପାଇଁ ଗ୍ରୀନ୍ ଚୁଡ଼ି ଲଗେଇଛି। ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ଜଣେଇବେ। ଏଇଟା ମୁଁ ଶିବ ମନ୍ଦିରରେ ଟୀକାଟା ଲଗେଇଥିଲି। ମୋତେ ଟିକିଲି ତଳେ ଟୀକା ଲଗେଇବା ବହୁତ ପସନ୍ଦ ଆଉ ମୁଁ ଟୀକାଟା ଲଗେଇଥିଲି। ଏଇଟା ମାଆଙ୍କ ମନ୍ଦିରର, ଏଇଟା ଲକ୍ଷ୍ମୀ ବରାହ ମନ୍ଦିରର। ମୁଁ ମନ୍ଦିର ଯାଇଥିଲି। ହାଲ ଫିଲହାଲ ମୋ ଲୁକ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।